ରାୟପୁରରେ କଳସ ଶୋଭାଯାତ୍ରା। କଟକ ସଦର ଥାନା ଅନ୍ତର୍ଗତ ରାୟପୁରସ୍ଥିତ ଶ୍ରୀ ଶ୍ରୀ କେଦାରେଶ୍ୱରଙ୍କ ପଞ୍ଚମ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ଉପଲକ୍ଷେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ଭକ୍ତମାନେ ପଞ୍ଚବଟୀସ୍ଥିତ ବତେଶ୍ୱର ମହାଦେବ ପୁଷ୍କରିଣୀରୁ ପୂଜା ଅର୍ଚ୍ଚନା ସହ 108 ପୂର୍ଣ୍ଣକୁମ୍ଭ ଧରି ଏକ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚି ଯଜ୍ଞସ୍ଥଳରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯାଇଥିଲା। 2 ତାରିଖ ସନ୍ଧ୍ୟାରେ ଏହି ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଓ ଭଜନ ସନ୍ଧ୍ୟା ହେବ ବୋଲି ଯଜ୍ଞ କମିଟି ପକ୍ଷରୁ କୁହାଯାଇଛି। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।